ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ କେବଳ 10ମଟିଏ ମଧ୍ୟ ପାସ୍ କରିଛନ୍ତି, ତେବେ ଆପଣମାନେ ରେଲୱେ ପୋଷ୍ଟ ପାଇଁ ବିଲକୁଲ ହିଁ ଫ୍ରିରେ ଆପଣମାନଙ୍କ ନିଜ ଫୋନ୍ରେ ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିକି ଦେଖେଇବି। ତେଣୁ ଭିଡ଼ିଓଟି ସ୍କିପ୍ ନ କରି ଦେଖି ନିଅନ୍ତୁ। ଏଇ ଯେଉଁ ୱେବସାଇଟ୍ରେ ବର୍ତ୍ତମାନ ମୁଁ ଭିଜିଟ୍ କରୁଛି, ଯେଉଁଟାକି ସାଉଥ୍ ସେଣ୍ଟ୍ରାଲ ରେଲୱେର, ଏଠି ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ମୁଁ ବର୍ତ୍ତମାନ ଭିଜିଟ୍ କରୁଛି। ଏଇ ୱେବସାଇଟ୍ରେ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ଏଇ ଯେଉଁ ମାର୍କିଂ କରୁଛି, ଏଇ ନୋଟିଫିକେସନ୍ ଏଇଟା କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଏଇ ନୋଟିଫିକେସନ୍ ଏକ ଓପନ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଏଇ ନୋଟିଫିକେସନ୍ଟି ଦେଖିପାରୁଥିବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ ନୂଆ ପୋଷ୍ଟ ପାଇଁ। ଏଇଠି ଦେଖିପାରୁଥିବେ ଆପ୍ଲିକେସନ୍, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଏଠାରେ ମଗାଯାଇଛି, ଯେଉଁଟାକି କଣ୍ଟ୍ରାଚୁଆଲ୍ ବେସିସ୍ ପୋଷ୍ଟ ରହିବ। ଫାର୍ଷ୍ଟ ପୋଷ୍ଟ ଯେଉଁଟାକି ଆପଣମାନଙ୍କର ନର୍ସିଂ ଷ୍ଟାଫ୍ ପାଇଁ ରହିବ। ସେକେଣ୍ଡ ପୋଷ୍ଟ ଯେଉଁଟାକି ଆପଣମାନଙ୍କର ରହିବ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ଥାର୍ଡ଼ ପୋଷ୍ଟ ଯେଉଁଟାକି ଆପଣମାନଙ୍କର ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ରହିବ, ଯେଉଁଟାକୁ କି କେବଳ 10ମ ପିଲା ଯଦି 10ମ ପାସ୍ କରୁଛନ୍ତି, ତେବେ ଏଇ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ମାର୍କିଂ କରୁଛି। ବହୁତ ବଢ଼ିଆ ପୋଷ୍ଟ ରହିଛି, କିନ୍ତୁ ଏଇଟା ଆପଣମାନଙ୍କର ଯେଉଁଟା ରହିବ କଣ୍ଟ୍ରାଚୁଆଲ୍ ବେସିସ୍ ରହିବ ଏଇ ପୋଷ୍ଟ ଗୁଡ଼ିକ। ଏବଂ ଯଦି କହିବା ଏଇ ପୋଷ୍ଟଟିକୁ ଆପଣମାନେ କେଉଁମାନେ ଏହାକୁ ଆବେଦନ କରିପାରିବେ, ତେବେ ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଆପଣଙ୍କର ମିନିମମ୍ 18 ଏଜ୍ ହେଇଛି, ତେବେ ଏଇ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିନିଅନ୍ତୁ। ବିଲକୁଲ ଫ୍ରିରେ ଆପଣମାନଙ୍କ ନିଜ ମୋବାଇଲରେ ହିଁ ଏଇ ପୋଷ୍ଟଟିକୁ ମୁଁ ଆବେଦନ କରିକି ଏଇଠି ଦେଖେଇବି। ଯେଉଁଟାକି ଏଇଠି ଦେଖିନିଅନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଇ ୱେବସାଇଟ୍ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଆପଣମାନେ ଏଇ ୱେବସାଇଟ୍ରେ ପହଞ୍ଚି ପାରିବେ, ଯେଉଁଟାକି ସାଉଥ୍ ସେଣ୍ଟ୍ରାଲ ରେଲୱେର। ଏଠି ଦେଖିପାରୁଥିବେ, ମୁଁ ଯେଉଁ ଇଣ୍ଡିକେଟ୍ କରୁଛି, ଏଇ ଯେଉଁ ସ୍କ୍ରୋଲ୍ ହେଉଛି, ଏ ସ୍କ୍ରୋଲ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ନୋଟିଫିକେସନ୍ ମିଳିଯିବ। ନୋଟିଫିକେସନ୍ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ପୋଷ୍ଟକୁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏକ ସ୍କ୍ରୋଲ୍ ହେଉଛି। ଏଠି ଦେଖିପାରୁଥିବେ ନର୍ସିଂ ଷ୍ଟାଫ୍। ଆପଣମାନେ କ୍ଲିକ୍ କଲା ପରେ ଏଇଭଳି ଆପଣମାନଙ୍କୁ ଫର୍ମ ଆସିଯିବ। ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇଭଳି ଯଦି ଆପଣମାନେ 10ମ ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଯେଉଁ ହସ୍ପିଟାଲ ଆଟେଣ୍ଡାଣ୍ଟ ରହିଛି, ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଏକ ପେଜ୍ ଆସିଯିବ। ଦେଖିପାରୁଥିବେ, ଯେଉଁ ପେଜ୍ରେ ମୁଁ ପହଞ୍ଚି ଯାଇଛି, ଏଇ ପେଜ୍ଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଯେଉଁ ଫର୍ମଟି ରହିଛି, ଇମେଲ୍, ମୋବାଇଲ ନମ୍ବର, ଏଇଭଳି ସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନଙ୍କର ଇମେଲ୍ ଆଇଡ଼ିଟିକୁ ଦେବା ପାଇଁ ପଡ଼ିବ ଏଠାରେ। ଏଠି ଦେଖିପାରୁଥିବେ, ମୁଁ ମୋର ଇମେଲ୍ ଆଇଡ଼ିଟିକୁ ଏଣ୍ଟର କରୁଛି। ଇମେଲ୍ ଆଇଡ଼ି ଦେଲା ପରେ ଆପଣମାନଙ୍କୁ ତଳେ ମାଗିବ, ଦେଖିପାରୁଥିବେ, ଯେଉଁଟାକି ହ୍ୱାଟ୍ସଅପ୍ ନମ୍ବର ଏବଂ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ ମାଗିବ। ଫଟୋଗ୍ରାଫଟି ଆପଣମାନଙ୍କର 1 ଏମ୍ବିରେ ହେଇଥିବା ଦରକାର। 1 ଏମ୍ବିର ତଳକୁ ହେଇଥିଲେ ଏଇ ଫଟୋଗ୍ରାଫଟି ଆପଣମାନଙ୍କର ଏଇଭଳି କିଛି ଅପସନ୍ ଆସିଯିବ।
କରିସାରିଲା ପରେ
ତଳେ ଦେଖିପାରୁଥିବେ, ଗୋଟେ ଗ୍ରୀନ୍ ବଟନ୍ ଅଛି, ଯେଉଁଟାକି ଅପଲୋଡ଼ ଅଛି। ଅପଲୋଡ଼ ଉପରେ ଆପଣମାନେ କ୍ଲିକ୍ କଲା ପରେ ଯଦି ଆପଣମାନଙ୍କର ଫଟୋଟି 1 ଏମ୍ବିରୁ ତଳକୁ ହେଇଥିବ, ତେବେ ଏ ଫଟୋଟି ଅଟୋମେଟିକ୍ ଅପଲୋଡ଼ ହେଇଯିବ। ଏଠି ଦେଖିପାରୁଥିବେ, ତା ତଳେ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବରଟି ମାଗିଛୁ। ଦେଖିପାରୁଥିବେ, ହ୍ୱାଟ୍ସଅପ୍ ନମ୍ବର ଆପଣମାନେ ଦେବା ପାଇଁ ପଡ଼ିବ। ତା ତଳକୁ ଆପଣମାନଙ୍କ ସିଟି, ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ନର୍ମାଲ ରହିଛି, ଆପଣମାନେ ନିଜେ ହିଁ ଦେଖିକି ଆପଣମାନେ ନିଜେ ହିଁ ଫିଲ୍ଅପ୍ କରିପାରିବେ। ଏଠି ଦେଖିପାରୁଥିବେ, ତଥାପି ମୁଁ ଆପଣମାନଙ୍କୁ ଟିକେ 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 ଫିଲ୍ଅପ୍ କରିକି ଦେଖାଇ ଦେଉଛି, ଯେଉଁଟାକି ଏଠି ଏଇଭଳି ମାଧ୍ୟମରେ ଆପଣମାନେ ଫିଲ୍ଅପ୍ କରିବେ। ନର୍ମାଲ ରହୁଛି, ଯେଉଁଟାକି କ୍ୟାଟେଗୋରୀ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଏସ୍ ସି, ଆଉ ଏଇଭଳି ସବୁ କିଛି ନର୍ମାଲ ଜିନିଷ ରହିଛି, ଯେଉଁଟାକି ନ୍ୟାସନାଲିଟି ରହିଛି ଏବଂ ଆଉ କିଛି ମାନେ ମେଜର ନାହିଁ, ଯେଉଁଟାକି ଆପଣମାନେ ଫିଲ୍ଅପ୍ କରିପାରିବେ ନାହିଁ। ଏଠି ଦେଖ, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିପରି ଏହାକୁ ଫିଲ୍ଅପ୍ କରିବେ। ତାପରେ ତଳକୁ ଦେଖନ୍ତୁ, ଯେଉଁ ଗୋଟେ ଏକ ଡେଟ୍ ଅଫ୍ ବାର୍ଥ ରହିଛି, ଡେଟ୍ ଅଫ୍ ବାର୍ଥ ଆପଣମାନେ ସିଲେକ୍ଟ କରିବେ। ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଏଠାରେ date of birth clear ଆପଣମାନେ ସିଲେକ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କର ଲାଷ୍ଟରେ ଏକ ଅପସନ୍ ଆସିଯିବ, ଯେଉଁଟାକି ନେକ୍ସଟ ବଟନ୍ ଆସିଯିବ ଲାଷ୍ଟରେ। ତଥାପି ଡେଟ୍ ଅଫ୍ ବାର୍ଥଟି ମୁଁ ସିଲେକ୍ଟ କରିନେଉଛି। ଏଠି ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥରେ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଡେଟ୍ ଅଫ୍ ବାର୍ଥରେ ସିଲେକ୍ଟ ହେଇଯାଇଛି। ତାପରେ ତଳେ ଦେଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ମୁଁ ଇଣ୍ଡିକେଟ୍ କରୁଛି, ଏଟାକୁ ମଧ୍ୟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଜେନେରାଲ, ଏସ୍ ସି, ବି ସି, ଯେଉଁଟାକି ଆପଣମାନଙ୍କର କ୍ୟାଟେଗୋରୀ ରହିଛି ଏବଂ ନ୍ୟାସନାଲିଟିରେ ଆପଣମାନେ ଇଣ୍ଡିଆନ୍ ମଧ୍ୟ ଦେଇପାରିବେ। ଦେଲା ପରେ ଆପଣମାନଙ୍କର ଲାଷ୍ଟରେ ଦେଖନ୍ତୁ, ଏକ ବଟନ୍ ରହିଛି, ନେକ୍ସଟ ବଟନ୍। ନେକ୍ସଟ ବଟନ୍ ମାରିଲା ପରେ ଆପଣମାନଙ୍କୁ ଏଇଭଳି ଏକ ପେଜ୍ ପଳେଇ ଆସିବ, ସେକେଣ୍ଡ ପେଜ୍, ଯେଉଁଥିରେ କି ଆପଣମାନଙ୍କର ଯେଉଁ ଏଜୁକେସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ସ୍କୁଲ ନେମ୍ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଦେଖିପାରୁଥିବେ, ପ୍ରଥମେ ସ୍କୁଲ ନେମ୍ ମାଗିଛି। ତାପରେ ସେକେଣ୍ଡ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ସେଇଭଳି ବହୁତ ନର୍ମାଲ ଜିନିଷ ହିଁ ରହୁଛି, ଯେଉଁଟାକି ଆପଣମାନେ ନିଜେ ହିଁ ଦେଖିକି ଫିଲ୍ଅପ୍ କରିପାରିବେ। ତଥାପି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ନମ୍ବର ଅଫ୍ ଆଟେମ୍ପ୍ଟ ମାନେ ଆପଣମାନେ କେତେ ଥରରେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ବା ଥରେ ନା ଦୁଇଥର, ସେଇଭଳି 1 ଲେଖିବେ। ତାପରେ ତଳକୁ ଦେଖନ୍ତୁ, ଯେଉଁ ପରସେଣ୍ଟେଜ୍ ଆପଣମାନଙ୍କର ମାଗିବ, ପରସେଣ୍ଟେଜରେ ଆପଣମାନଙ୍କର ମ୍ୟାଟ୍ରିକ୍ରେ ଯେତିକି ପରସେଣ୍ଟେଜ୍ ଥିଲା, ସେତିକି ପରସେଣ୍ଟେଜ୍ ଆପଣମାନେ ଏଠାରେ ଲେଖିବେ। ଲେଖିସାରିଲା ପରେ ଲାଷ୍ଟରେ ଆପଣମାନଙ୍କୁ ପୁଣି ଏକ ନେକ୍ସଟ ବଟନ୍ ଆସିଯିବ, ଯେଉଁଟାକି ଆପଣମାନଙ୍କର ପୁଣି ଆଉ ଏକ ପେଜ୍ରେ ଆପଣମାନଙ୍କୁ ନେଇ ପହଞ୍ଚାଇବ। ଯେଉଁଟାକି ଏଇଠି ଦେଖିପାରୁଥିବେ, ସେକେଣ୍ଡ ଥାର୍ଡ଼ ପେଜ୍କୁ ପଳେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଡିପ୍ଲୋମା ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତେବେ ଡିପ୍ଲୋମାର ଡିଟେଲ୍ସ ଦେବେ। ଯଦି ଆପଣମାନେ ଡିପ୍ଲୋମା କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଏଠାରେ ଯେଉଁ ମାଗିଛି ସବୁ ଆପଣମାନେ ନୋ ନୋ କରିବେ କିମ୍ବା 0 0 ମଧ୍ୟ ଆପଣମାନେ ଦେଇପାରିବେ, କାହିଁକିନା ଆପଣମାନେ ଡିପ୍ଲୋମା କରିନାହାନ୍ତି। ଯେଉଁ ପିଲାମାନେ ଡିପ୍ଲୋମା କରିଛନ୍ତି, ସେଠାରେ ଆପଣମାନଙ୍କର ଡିଟେଲ୍ସ ଏଠାରେ ଭରିପାରିବେ।
ଭରି ସାରିଲା ପରେ ପୁଣି ଆପଣମାନଙ୍କୁ ଏକ ତଳକୁ ନେକ୍ସଟ ପେଜ୍ ଆସିଯିବ। ଯେଉଁ ନେକ୍ସଟ ବଟନ୍ ଅଛି, ନେକ୍ସଟ ବଟନ୍ ଆସିଲା ପରେ ଆପଣମାନଙ୍କର ପୁଣି ଆପଣମାନଙ୍କର ନେକ୍ସଟ ପେଜ୍ ପଳେଇ ଆସିବ। ତଥାପି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଡିଗ୍ରୀ ପେଜ୍ ପଳେଇ ଆସିବ, ଯଦି ଆପଣମାନେ ଡିଗ୍ରୀ କରିଛନ୍ତି ଅଛି। ଯଦି ଆପଣମାନଙ୍କର ଏକ୍ସଟ୍ରା କିଛି ଡିଟେଲ୍ସ ରହିଛି, ଆପଣମାନେ ଫିଲ୍ଅପ୍ କରିନେବେ। ଏବଂ ଲାଷ୍ଟରେ ଆପଣମାନଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର ରେଲୱେ ଏମ୍ପ୍ଲୟି ମାଗିବ। ଏମ୍ପ୍ଲୟି ଯଦି ଆପଣମାନେ ଅଛନ୍ତି ତେବେ ୟେସ୍ କରିବେ, ଯଦି ନାହାନ୍ତି ନୋ କରିବେ। ଏବଂ ଆଉ ଗୋଟେ ମାଗିବ, ଯେଉଁଟାକି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି କି ନାହିଁ। ଯଦି ଏକ୍ସପିରିଏନ୍ସ ଅଛି ଲେଖିବ କେତେ ବର୍ଷ ଏକ୍ସପିରିଏନ୍ସ ଅଛି। ଯଦି ଏକ୍ସପିରିଏନ୍ସ ନାହିଁ ତେବେ ଜିରୋ କରିବ। ଜିରୋ କରିସାରିଲା ପରେ ଆପଣମାନଙ୍କର ଲାଷ୍ଟ ପେଜ୍ଟି ପଳେଇ ଆସିବ। ଲାଷ୍ଟ ପେଜ୍ ଏଇଠି ଦେଖିପାରୁଥିବେ, ମୁଁ ଜିରୋ କରିଦେବି। ଜିରୋ କରିସାରିଲା ପରେ ଲାଷ୍ଟ ପେଜ୍ଟି ଦେଖିପାରୁଥିବେ, I agri ଏକ ବଟନ୍ ଆସିବ। ଏଇ I agri button ଉପରେ ଆପଣମାନେ କ୍ଲିକ୍ କଲା ପରେ ଲାଷ୍ଟ ଦେଖନ୍ତୁ, ସବମିଟ୍ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଇଭଳି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ। କାଲି ହିଁ ଏହାର ଲାଷ୍ଟ ଡେଟ୍ ରହୁଛି, ତେଣୁ ଶୀଘ୍ର ହିଁ ଏଇ ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିନିଅନ୍ତୁ। ଚ୍ୟାନେଲଟିକୁ ନୂଆ ଥିଲେ।